ପୁରୀ ସମୁଦ୍ର ବେଳାଭୂମିରେ ବିଚ୍ ସାକ୍ସ ତଥା ମଦ କୁଡ଼ିଆ ଖୋଲାଯାଇ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରାଯିବ। ଓଡ଼ିଶାକୁ ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିବା ପାଇଁ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ତଥା ଓଟିଡିସି ମାଧ୍ୟମରେ ବ୍ୟବସାୟୀମାନେ ଲାଇସେନ୍ସ ନେଇ ବେଳାଭୂମି ଏବଂ ବିଭିନ୍ନ ନଦୀ କୂଳରେ ବିଚ୍ ସାକ୍ସ ଖୋଲିପାରିବେ। ତେବେ ବେଳାଭୂମିରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀ ଭଳି ଏକ ତୀର୍ଥକ୍ଷେତ୍ରରେ ପଞ୍ଚତୀର୍ଥ ମହୋଦଧି କୂଳରେ ଖୁଲମଖୁଲା ମଦ ବିକ୍ରି ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ଏହି ଯୋଜନାକୁ କଡ଼ା ବିରୋଧ କରିଛନ୍ତି। ସେପଟେ ଜନସାଧାରଣଙ୍କ ମତାମତ ନିଆଯାଇ ସଠିକ୍ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ସମୁଦ୍ର କୂଳରେ ବିଚ୍ ସାକ୍ସ ଖୋଲିବା ପାଇଁ ଯୋଜନା ତିଆରି ହେଉଥିବା ବେଳେ ମୁହଁ ଖୋଲିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ ଭଳି ପର୍ଯ୍ୟଟନ ସ୍ଥଳୀରେ ଏପରି ଯୋଜନାକୁ ଖୋଲାଖୋଲି ସେ ବିରୋଧ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଅଭିଯୋଗ ଶୁଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ସେଇ ବିଚ୍ ସାକ୍ସ। ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଓଟିଡିସି ମାଧ୍ୟମରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ସମୁଦ୍ର କୂଳରେ ଗୋଆ ଓ ଥାଇଲାଣ୍ଡ ଭଳି ବିଚ୍ ସାକ୍ସ ବା ମଦ କୁଟୀର ଖୋଲିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ସାକ୍ସରେ ପର୍ଯ୍ୟଟକଙ୍କୁ ଛୋଟ ଛୋଟ କୁଡ଼ିଆରେ ମଦ ଓ ଖାଦ୍ୟ ପରସା ଯାଇଥାଏ। ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ବ୍ୟବସ୍ଥା। କିନ୍ତୁ ପୁରୀ ଭଳି ପବିତ୍ର ଧର୍ମକ୍ଷେତ୍ରରେ ଏଭଳି ବ୍ୟବସ୍ଥା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ପଞ୍ଚତୀର୍ଥ ଭିତରେ ମହୋଦଧି ଏକ ପବିତ୍ର ସ୍ଥାନ। ସେଠାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ଗୋବର୍ଦ୍ଧନ ପୀଠ ପକ୍ଷରୁ ପ୍ରତ୍ୟେକ ଦିନ ମହୋଦଧି ଆଳତୀ ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ମହୋଦଧିରେ ସ୍ନାନ କରି ନିଜକୁ ପବିତ୍ର ମନେ କରୁଛନ୍ତି। ଏଣୁ ପବିତ୍ର ମହୋଦଧି କୂଳରେ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ଏଭଳି ବିଚ୍ ସାକ୍ସ ଯୋଜନା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକତା ବାତାବରଣକୁ ନଷ୍ଟ କରିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଉଚିତ ବୋଲି ସେ କହିଛନ୍ତି।
ये सर्वथा कलंक है राष्ट्र के लिए भी, विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
तो सरकार को क्या बताएंगे सर?
पागलपन की पराकाष्ठा है यह प्रकल्प ना हो। मोदी जी सावधान, अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ପୁରୀ ସମୁଦ୍ର କୂଳରେ ବିଚ୍ ସାକ୍ସ ଖୋଲିବା ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ ଓ ଜଗନ୍ନାଥ ପ୍ରେମୀ। ପୁରୀ ସମୁଦ୍ର ସହିତ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ମଦମୁକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ହେଉଛି। ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର ନ କଲେ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବୋଲି ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଚ୍ ସାକ୍ସକୁ ନେଇ ବିଭିନ୍ନ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ପାଇଁ ରାଜ୍ୟ ସରକାର ଏହି ନୂଆ ଅବକାରୀ ନୀତି କରିଛନ୍ତି। ବିଚ୍ ସାକ୍ସ ଖୋଲିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମତାମତ ନିଆଯାଇ ଓ ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ତାକୁ ଯେଉଁ ପବିତ୍ର ଭାବରେ ଆମେ ଦେଖାଯାଏ, ଏ ନୂତନ ସରକାର ଯେଉଁଭଳି ଭାବେ ଓଡ଼ିଶାରେ ସବୁ ଲୋକଙ୍କୁ ମଦ ବନ୍ଦ କରିବା ପାଇଁ ଆସିଲେ, କିନ୍ତୁ ପୁରୀରେ ଲାଷ୍ଟ କିଛି ମିନିଟ୍ ସିଧା ଆଗ ପୁରୀରେ ମହୋଦଧିରେ ଆରମ୍ଭ କରିବେ ବୋଲି ମଦ କୁଟୀର ଯୋଜନା କରିଛନ୍ତି, ଉଦ୍ଭଟ ଚିନ୍ତାଧାରା। ୟାକୁ କେବେ କରି ଦିଆଯିବନି ପୁରୀରେ।
ଗୋଟେ କଥା ହେଲା, ଗୋଟେ ଯୋଡ଼େ ଜାଗାରେ ଏ କଥା ଉଚ୍ଚାରଣ ହେଇଥିଲା ଏବଂ ଏ କଥାକୁ ନେଇକି ବିଭିନ୍ନ ଜାଗାରେ ମଧ୍ୟ ତାର ବାଦ ପ୍ରତିବାଦ ଏବଂ ସପକ୍ଷରେ ମଧ୍ୟ କିଏ କେମିତି ମନ୍ତବ୍ୟ ଦେଇଛନ୍ତି।
ସରକାରର ଯାହା ଏକ୍ସାଇଜ୍ ପଲିସି ଅଛି, ତା ଦେହରେ ଏକ କମ୍ପୋନେଣ୍ଟ ରହିଛି କି ଯେହେତୁ ଆମର ଓଡ଼ିଶାର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ କନସର୍ଣ୍ଣ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ।
2021 ମସିହାରେ ବିଜେଡି ସରକାର ପୁରୀ ସମେତ ରାଜ୍ୟର 6ଟି ବେଳାଭୂମିରେ ବିଚ୍ ସାକ୍ସ ଖୋଲିବାକୁ ଯୋଜନା କରିଥିଲେ। ପୁରୀରେ ଏଥିପାଇଁ ସ୍ଥାନ ମଧ୍ୟ ଚିହ୍ନଟ ହୋଇଥିଲା। ହେଲେ ଏହାକୁ କଡ଼ା ବିରୋଧ କରାଯିବାରୁ ବିଜେଡି ସରକାର ଏହି ନିଷ୍ପତ୍ତିରୁ ଓହରି ଯାଇଥିଲେ। ଏବେ ପୁରୀ ବେଳାଭୂମିରେ ବିଚ୍ ସାକ୍ସ ପ୍ରକଳ୍ପକୁ ବିଭିନ୍ନ ମହଲରେ ପୁଣି କଡ଼ା ବିରୋଧ କରିବା ଆରମ୍ଭ ହୋଇଛି। ତେବେ ରାଜ୍ୟ ସରକାର ଆଗାମୀ ଦିନରେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଧାର୍ମିକ ଭାବନା ଚଳିବ ନା।